ପ୍ରସୂତିଙ୍କୁ ନେବାବେଳେ ଫାଟିଲା ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡର। ଟିଟିଲାଗଡ଼ ଏମ୍ସିଏଚ୍ ପରିସରରେ ଅଘଟଣ। ଦୁଇ ଯାଆଁଳା ଶିଶୁ ସହ ମା ସୁରକ୍ଷିତ। ଗୁରୁତର ଦୁଇ ସମ୍ପର୍କୀୟଙ୍କୁ ଟିଟିଲାଗଡ଼ ଉପଖଣ୍ଡ ମେଡିକାଲରେ ଭର୍ତ୍ତି। ଘରେ ପଶି ଲୁଟେରାଙ୍କ ଆତଙ୍କରାଜ। ଦମ୍ପତିକୁ ହାଣି ଲୁଟିନେଲେ ଟଙ୍କା ସହ ସୁନା ଗହଣା। ପୁରୀ ଜିଲ୍ଲା ବଳଙ୍ଗା ଥାନା କମବରୀ ଗାଁରେ ଟେଣ୍ଟ ମାଲିକଙ୍କ ଘରେ ଡକାୟତି। ମୁହଁରେ ଗାମୁଛା ବାନ୍ଧି ଘରେ ପଶି ଆକ୍ରମଣ କଲେ ଲୁଟେରା। ପୂର୍ବ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ। ବଜାର ଉପରେ ଯୁବକଙ୍କୁ ସଂଘବଦ୍ଧ ଭାବେ ହାଣିଲେ। ଜଟଣୀ ଥାନା ଷଣ୍ଢପୁର ଛକରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ଆଣି ଆକ୍ରମଣ କଲେ ଦୁର୍ବୃତ୍ତ। ଅଧିକ ଖୋଳତାଡ଼ କରୁଛି ପୋଲିସ। ଲୋକସଭା ପରେ ରାଜ୍ୟସଭାରେ ସଂଶୋଧିତ ୱକ୍ଫ ବିଲ୍ ପାସ୍। 12 ଘଣ୍ଟାରୁ ଅଧିକ ସମୟ ମାରାଥନ ବିତର୍କ ସହ ବିଳମ୍ବିତ ରାତ୍ରି 2:30ରେ ପାରିତ ହେଲା ବିଲ୍। ସପକ୍ଷରେ 128 ଏବଂ ବିପକ୍ଷରେ ପଡ଼ିଲା 95 ଭୋଟ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ରାଜ୍ୟସଭାରେ ୱକ୍ଫ ବିଲ୍କୁ ସମର୍ଥନ କଲା କି ବିଜେଡି? ସପକ୍ଷରେ ଭୋଟ ଦେଲେ ସାଂସଦ ସସ୍ମିତ ପାତ୍ର। ବିଲ୍କୁ ସମର୍ଥନ କରି ଭୋଟ ଦେଇଥିବା ସ୍ପଷ୍ଟ କଲେ। ଏକଜୁଟ ଅଛୁ, ଶତ ପ୍ରତିଶତ ବିଲ୍ ବିରୋଧରେ ଭୋଟ ଦେବୁ କହିଥିଲେ ସାଂସଦ ମୁନ୍ନା ଖାଁ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷଷ୍ଠ ବିମଷ୍ଟେକ୍ ସମ୍ମିଳନୀରେ ଆଜି ଯୋଗଦେବେ। ଆଞ୍ଚଳିକ ଏବଂ ଅର୍ଥନୈତିକ ସହଯୋଗ ନେଇ ହେବ ଆଲୋଚନା। ଥାଇଲାଣ୍ଡ ଗସ୍ତ ସାରି ଶ୍ରୀଲଙ୍କା ଅଭିମୁଖେ ବାହାରିବେ ପିଏମ୍ ମୋଦି। ଆଉ ନାହାନ୍ତି ଭେଟରାନ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ପଦ୍ମଶ୍ରୀ ସମ୍ମାନ ସହ ମିଳିଥିଲା ଦାଦା ସାହେବ ଫାଲକେ ଆୱାର୍ଡ। ବିଭିନ୍ନ ମହଲରେ ଗଭୀର ଶୋକ।